୨୮୦ ଟଙ୍କାର ସାର ଏବେ ୬୦୦ ଟଙ୍କାରେ ବିକ୍ରି ହେଉଛି। ଅଧିକ ଦାମ ଦେଇ କ୍ଷତି ସହୁଛି ଚାଷୀ। ବୋଝ ଉପରେ ନଳିତା ବିଡ଼ା ଭଳି ନାନୋ ସାର ଚାଷୀଙ୍କୁ ଦେବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି ଡ଼ିଲର, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସେଭଳି ବିଭାଗ ଏପଟେ କହୁଛି ଯେ ସବୁକିଛି ଠିକ୍ଠାକ୍ ଚାଲିଛି।
ରିହାତି ଦରରେ ମିଳୁଥିବା ସାର ଏବଂ ନାନୋ ସାରକୁ ଯୋଡ଼ି ବିକ୍ରି କରିବା ବାଧ୍ୟତାମୂଳକ ନୁହେଁ। ଏଥିପାଇଁ ଚାଷୀ କିମ୍ବା ଡିଲରଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ମାତ୍ର ସାର କମ୍ପାନୀ ଡିଲରମାନଙ୍କୁ ରିହାତି ସାର ସହିତ ନାନୋ ସାର ଉଠାଇବା ପାଇଁ ବାଧ୍ୟ କରୁଛନ୍ତି। ନାନୋ ସାର ନ ନେଲେ ଡିଲରମାନେ ଚାଷୀଙ୍କୁ ସାର ଦେଉନାହାନ୍ତି, ଯାହାର ପ୍ରଭାବ ଚାଷୀକୂଳ ଉପରେ ପଡୁଛି। ଏଭଳି ଜବରଦସ୍ତି ସାର ବିକ୍ରି ବ୍ୟବସ୍ଥା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ କୃଷି ଖାଦ୍ୟ ଉତ୍ପାଦ ନିର୍ଦ୍ଦେଶାଳୟ। ଏଭଳି ଘଟଣା ଦୃଷ୍ଟିକୁ ଆସିଲେ ସାର କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବର୍ତ୍ତମାନ କିଛି ସ୍ଥାନରେ ଧାନ ବୁଣା ସରିଛି। ଏହି ସମୟରେ ସାରର ଆବଶ୍ୟକ ରହିଛି। ହେଲେ ମନଇଚ୍ଛା ଦାମରେ ସାର ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି।
ୟୁରିଆ ସାର ଇହାଦେ ୫୦୦ ଟଙ୍କା ବୋଲୁଛନ୍, ଆରୁ ଡିଏପି ସାର ୧୮୦୦, ୧୯୦୦ ବି ବୋଲୁଛନ୍ ଆଜ୍ଞା। ଜବରଦସ୍ତ ନେବାର୍ ଲାଗି ବାଧ୍ୟ ନେବାର୍ ଲାଗି ପଡ଼ୁଛି ଚାଷୀକେ, ନି ନେଲେ ଚଲୁନି। ସରକାର ତ କହୁଛନ୍ ଯେ ସବସିଡ଼ି ମିଲ୍ବା ବୋଲୁଛନ୍, ଆରୁ ବେପାରୀମାନେ ବୋଲୁଛନ୍ ଯେ ନାଇଁ, ଆମେ ଅଧିକା ରେଟ୍ ଯେନ୍ଟା ଆମେ ବିକମୁ ସେଟା ବିକିଲେ ଯେନ୍ ଆମେ ଦେମୁ ବୋଲିକିରି କହୁଛନ୍। ନେବାର୍ ଲାଗି ଆମେ ଚାଷୀ ବାଧ୍ୟ ଆଜ୍ଞା।
ପଦମପୁର ଆଡ଼ୁ ଆଉଛି 5 ଗାଡ଼ି 7 ଗାଡ଼ି ସାର ବ୍ଲାକ୍ରେ ଆଉଛି ୟୁରିଆ ସାର। ସେନେ ସାର ସଫିସିଏଣ୍ଟ ଅଛି, ଇନକେ ଆଉଛି, କିନ୍ତୁ ଆମର ଇନେ ମାନ୍ୟବର କୃଷିମନ୍ତ୍ରୀ ଅଛନ୍, ଇନେ ଆମର ନିକେ ୟୁରିଆ ସାର କମ୍ ଆଉଛି। ସେଥିର୍ଲାଗି ଆମେ ସରକାର ଠାନେ ଦାବି କରୁଛୁଁ ଯେ ଇ ସାର କଲା ବଜାରୀ ଏବଂ ଯେନ୍ ଜବରଦସ୍ତି ଚାଷୀକି ଦିଆଯାଉଛି ବନ୍ଦ କରୁନ୍।
ବଲାଙ୍ଗୀର ଜିଲ୍ଲାରେ ଖରିଫ ଚାଷ ପାଇଁ ଜୁନ୍ ସୁଦ୍ଧା 26,000 ମେଟ୍ରିକ୍ ଟନ୍ ୟୁରିଆ ଏବଂ 11,000 ମେଟ୍ରିକ୍ ଟନ୍ ଡିଏପି ସାରର ଆବଶ୍ୟକତା ଥିଲା। କିନ୍ତୁ ଆବଶ୍ୟକୀୟ ପରିମାଣରେ ସାର ଆସୁନଥିବାରୁ ଚାଷୀମାନେ ଡିଲରଙ୍କଠାରୁ ସାର କିଣୁଛନ୍ତି। ହେଲେ ସେମାନଙ୍କୁ ଅଧିକ ଖର୍ଚ୍ଚ କରି ନାନୋ ସାର ନେବାକୁ କୁହାଯାଉଛି। ଯଦି ଜଣେ ଚାଷୀ 50 କେଜି ୟୁରିଆ ନେଉଛି, ତାକୁ 1 ଲିଟର ଅତିରିକ୍ତ ନାନୋ ୟୁରିଆ ନେବାକୁ କୁହାଯାଉଛି। ଏଥିପାଇଁ ଅତିରିକ୍ତ 220 ଟଙ୍କା ଗଣିବାକୁ ପଡୁଛି। ସେହିପରି ଚାଷୀ 50 କେଜିର ଡିଏପି ନେଲେ ନାନୋ ସାର ବାବଦକୁ 500 ଟଙ୍କା ଅଧିକ ଦେବାକୁ ପଡୁଛି। ଏହା ବାଦ ଅତିରିକ୍ତ 470 ଟଙ୍କା 10 କେଜି ବିଶିଷ୍ଟ ଭିଟାମିନ୍ ନେବାକୁ ବାଧ୍ୟ କରାଯାଉଛି, ଯେଉଁଥିରେ ଚାଷୀ ଅଯଥା ଖର୍ଚ୍ଚାନ୍ତରେ ପଡୁଛନ୍ତି। ସେପଟେ କୌଣସି ଅଭିଯୋଗ ଆସିଲେ ଡିଲର ଠାରୁ ସଂସ୍ଥା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ପ୍ରତି ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ଗଠନ ହେଇଛି, ଆଉ ସେମାନେ ଇନ୍ସପେକ୍ସନ୍ କରୁଛନ୍ତି ଏବଂ ଯେଉଁଠି ବି ତ୍ରୁଟି ପରିଲକ୍ଷିତ ହେଉଛି ଆମେ ସେଠି ସକଜ ନୋଟିସ୍ ବି ଦିଆଯାଉଛି ଏବଂ ବିଭିନ୍ନ କେସ୍ରେ ମଧ୍ୟ ଲାଇସେନ୍ସ କ୍ୟାନସେଲ୍ ମଧ୍ୟ କରାହେଉଛି। ତେଣୁ ଚାଷୀମାନେ କେମିତି ସୁରୁଖୁରୁରେ ସାର ପାଇପାରିବେ ସେଥିପ୍ରତି ଆମର ସଜାଗ ଅଛୁ।
ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ପାଇଁ ସାର ସମସ୍ୟା କେବେ ସମାଧାନ ହେବ ତାକୁ ହିଁ ଅପେକ୍ଷା। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।